କେନ୍ଦ୍ରାପଡା ଛାତ୍ରକଂଗ୍ରେସ ତରଫରୁ ନିଯୁକ୍ତି କ୍ରାନ୍ତି ରାଲି ଓ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦୁର୍ନୀତି ଓ ଅର୍ଥ ତୋଷାରପାତ ପ୍ରସଙ୍ଗ ଦାଣ୍ଡରେ ପଡ଼ି ହାଟରେ ପଡ଼ିଥିବା ଅଭିଯୋଗ କରିଛି ଛାତ୍ର ଓ ଯୁବ କଂଗ୍ରେସ। ପରିଚାଳନା ପରିଷଦ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅସାଧୁ ମେଣ୍ଟ ହେତୁ କଲେଜର ବିବିଧ ପ୍ରକଳ୍ପ ପାଇଁ ମିଳିଥିବା ଅର୍ଥ ଲୁଟ୍ ହୋଇଛି। ସାଧାରଣରେ କଲେଜ ଅର୍ଥ ବିନିମୟକୁ ନେଇ ବ୍ୟାପକ ଅସନ୍ତୋଷ ସୃଷ୍ଟି ହୋଇଛି। ରାଜ୍ୟ ସରକାର ଦୁର୍ନୀତି ପ୍ରସଙ୍ଗରେ ଅତ୍ୟନ୍ତ ଶୀତଳ ମନୋଭାବ ପ୍ରଦର୍ଶନ କରୁଛନ୍ତି ଓ ବହୁ କୋଟି ଟଙ୍କାର କେଳେଙ୍କାରି ଘଟଣାର ତଦନ୍ତ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ଦ୍ୱାରା କରାଯିବାର ନିଷ୍ପତ୍ତି ନେଇ ଉଚ୍ଚଶିକ୍ଷା ବିଭାଗ ହାତ ଟେକି ଦେଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ଛାତ୍ର କଂଗ୍ରେସ ସରକାରଙ୍କ ହେୟଜ୍ଞାନ ମନୋଭାବର ତୀବ୍ର ନିନ୍ଦା କରିବା ସହ ଦୁର୍ନୀତିର ପର୍ଦ୍ଦାଫାଶ ଓ ଦୁର୍ନୀତିରେ ଲିପ୍ତ ସମସ୍ତ କଲେଜ ଅର୍ଥ ହଡପକାରୀଙ୍କୁ ଦଣ୍ଡ ବିଧାନ ନିମନ୍ତେ ଭିଜିଲାନ୍ସ ତଦନ୍ତ ଏକାନ୍ତ ଆବଶ୍ୟକ ବୋଲି ଛାତ୍ର ଓ ଯୁବ କଂଗ୍ରେସ ଦାବି କରିଛି। ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ପ୍ରଦାନ କରି ରାଜ୍ୟ ସରକାର ନିଜର ଦୁର୍ନୀତି ବିରୋଧରେ ଆଭିମୁଖ୍ୟର ପ୍ରମାଣ ଦେବାକୁ ଦାବି କରିଛନ୍ତି। ସେହିପରି ବେକାରୀ ବା ବେରୋଜଗାରୀ ଓଡ଼ିଶା ରାଜ୍ୟରେ ଏକ ଜ୍ୱଳନ୍ତ ସମସ୍ୟା। ଯେଉଁ ଯୁବ ସମାଜ ଦେଶ ଗଠନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା କଥା, ଆଜି ସେମାନେ ହିଁ ସବୁଠୁ ବେଶୀ ଅବହେଳିତ ଓ ନିଷ୍ପେଷିତ ବୋଲି 5 ଦଫା ଦାବିରେ ଦର୍ଶାଯାଇଛି। ପ୍ରତିବର୍ଷ 2 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଥିବା ଦାବିପତ୍ରରେ ଉଲ୍ଲେଖ କରାଯାଇଛି। 24 ବର୍ଷ ଶାସନରେ ଯୁବ ସମାଜକୁ ନିଯୁକ୍ତି ସମ୍ଭବପର ହୋଇପାରିଲା ନାହିଁ। ଏବେ ଓଡ଼ିଶା ସରକାର 2,26,000 ପଦବୀ ଖାଲି ପଡ଼ିଛି ବୋଲି ସ୍ୱୟଂ ସରକାର ସ୍ୱୀକାର କରିଛନ୍ତି। ରାଜ୍ୟର 9 ଲକ୍ଷ ବେକାର ଯୁବକ ଯୁବତୀ ନାମ ପଞ୍ଜୀକରଣ କରାଇ ନିଯୁକ୍ତି ପାଇଁ ରାଜରାସ୍ତାରେ ଚିତ୍କାର କରୁଛନ୍ତି। ମାତ୍ର ଦୁର୍ଭାଗ୍ୟର କଥା, ସରକାର ଏଥିପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ମାତ୍ର ବାସ୍ତବରେ ଶିଳ୍ପପତି ଓ ଖଣି ମାଫିଆମାନେ ମୂଲ୍ୟବାନ ଖଣିଜ ସମ୍ପଦକୁ ଲୁଟିବାରେ ଲାଗିଛନ୍ତି। ଶିଳ୍ପାଞ୍ଚଳରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କ୍ଷେତ୍ରରେ ଉପେକ୍ଷା କରାଯାଉଛି ଓ ରାଜ୍ୟରେ ଆବଶ୍ୟକ ଅନୁଯାୟୀ ନା ଅଛନ୍ତି ଡାକ୍ତର, ନା ସ୍ୱାସ୍ଥ୍ୟକର୍ମୀ, ନା ଶିକ୍ଷକ, ନା ପୋଲିସ। ସରକାରୀ ଚାକିରିକୁ ସଂକୁଚିତ କରାଯାଉଛି ଓ ଘରୋଇ କାରଖାନାରେ କୌଣସି ନିର୍ଦ୍ଦିଷ୍ଟ ନିଯୁକ୍ତି ନୀତି ନଥିବାରୁ ଓଡ଼ିଶାର ଯୁବ ସମାଜ ଆଜି ହତାଶ ହୋଇପଡ଼ିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ। ଏ ଦାବି କେନ୍ଦ୍ରାପଡ଼ା ଜିଲ୍ଲା ଓ ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କର ସ୍ୱର ଓ ଏହି ସ୍ୱର ହିଁ ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କର ଆନ୍ଦୋଳନ, ଯାହାର ନାଁ ଦିଆଯାଇଛି ନିଯୁକ୍ତି କ୍ରାନ୍ତି। ପ୍ରମୁଖ ଦାବି ମଧ୍ୟରେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଦୁର୍ନୀତି ବିରୋଧରେ ଭିଜିଲାନ୍ସ ତଦନ୍ତ କରାଯାଉ, ଖାଲି ପଡ଼ିଥିବା 2,26,000 ସରକାରୀ ପଦବୀକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୂରଣ କରାଯିବା ସହ ସମସ୍ତ ସରକାରୀ ପଦବୀ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୂରଣ କରାଯାଉ, ସମସ୍ତ ଘରୋଇ ଶିଳ୍ପ ଓ ବ୍ୟବସାୟ ପ୍ରତିଷ୍ଠାନରେ 80% ଓଡ଼ିଶା ଲୋକଙ୍କୁ ନିଯୁକ୍ତି ଦିଆଯାଉ, ସରକାରୀ ଚାକିରିରେ ଚୁକ୍ତିଭିତ୍ତିକ ଓ ଠିକା ନିଯୁକ୍ତି ବାତିଲ କରାଯାଉ, ବେକାରୀ ଭତ୍ତା 5000 ଟଙ୍କା ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି ଛାତ୍ର ଓ ଯୁବ କଂଗ୍ରେସ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ପର୍ଦ୍ଦାଫାଶ ହେଇଛି ଯେଉଁ ଆରଟିଆଇ ରିପୋର୍ଟ ଅନୁସାରେ ଆମର ନରସିଂହ ମିଶ୍ର, ଆମର ବିରୋଧୀ ଦଳ ନେତା ନରସିଂହ ମିଶ୍ର କୋଶ୍ଚିନ୍ କଲେ, କିନ୍ତୁ ତାର ଆନ୍ସର ମିଳିଲା ନାହିଁ ବିଧାନସଭାରେ। ଯାହାର ଭିଜିଲାନ୍ସ ତଦନ୍ତ ହେଉ ଆମର ଦାବି, ମୁଖ୍ୟ ଦାବି ରହିଛି। ଯେଉଁଠି ଦୁର୍ନୀତିରେ ଲିପ୍ତ ରହିଛନ୍ତି କଲେଜ ଅଧ୍ୟକ୍ଷ ଏବଂ ଯେଉଁ ସହକର୍ମୀମାନେ ଓ ବିଜେଡ଼ିର ନେତାମାନେ ଏଥିରେ ପ୍ରମୁଖ ଭାବେ ସମ୍ପୃକ୍ତ ରହିଛନ୍ତି। ଏହାର ଭିଜିଲାନ୍ସ ତଦନ୍ତ ହେଲେ ଯେଉଁ ଦୁର୍ନୀତି ହେଇଛି ତାର ପର୍ଦ୍ଦାଫାଶ ହେବ, ଏହା ଆମର ଆଶା। ଏଠାରେ ବିଲ୍ଡିଂ ହେଇଛି, ବିଲ୍ଡିଂରେ ଦୁର୍ନୀତି ହେଇଛି, ଲାଇବ୍ରେରୀରେ ଦୁର୍ନୀତି ହେଇଛି, ଏଠି ଲ୍ୟାପଟପ୍ କିଣାରେ ଦୁର୍ନୀତି ହେଇଛି। ଏଠି ଆପଣ ଯାହା କହିବେ, ଯେଉଁଥିରେ ହାତ ମାରିବେ ସେଥିରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଆପଣ ଏ କଲେଜ ଅଧ୍ୟକ୍ଷ ପୁରା ରୀତିମତ ରାଜନୀତି କରୁଛନ୍ତି, କଲେଜ କ୍ଲାସ୍ ସସ୍ପେଣ୍ଡ କରୁଛନ୍ତି। କଲେଜରେ ଗୁଣାତ୍ମକ ଶିକ୍ଷା ଦେବେ ବୋଲି ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ ତାକୁ ଅବମାନନା କରି ଆଜି ପର୍ଯ୍ୟନ୍ତ ସେମାନେ ଗୁଣାତ୍ମକ ଶିକ୍ଷା ଦେବେ କ'ଣ, କ୍ଲାସ୍କୁ ବାରମ୍ବାର ସସ୍ପେଣ୍ଡ କରୁଛନ୍ତି। ଏ ତାଙ୍କର ଶିକ୍ଷା ପ୍ରତି ଲୋଭ ନାହିଁ କିମ୍ବା ପିଲାଙ୍କ ପ୍ରତି ମମତା ନାହିଁ। ସେମାନଙ୍କର ହେଉଛି ସେମାନେ ହାତ ବାରିଶ କଣ୍ଟ୍ରାକ୍ଟର ସାଜିଛନ୍ତି, ଯେଉଁ ଜିଲ୍ଲାର ଆମର ତାଙ୍କର କଲେଜ ଅଧ୍ୟକ୍ଷ ଏବଂ ତାଙ୍କର ସହକର୍ମୀମାନେ।
କେଉଁ କେଉଁ ଅଧ୍ୟାପକ ଏଇ ଯେଉଁ କଣ୍ଟ୍ରାକ୍ଟ?